ସବୁଠାରୁ ୟଙ୍ଗ୍ ଧନୀ ମହିଳା ଉଦ୍ୟୋଗୀ। 20 ବର୍ଷ ବୟସରେ କ୍ୟାନ୍ସରକୁ ଦେଲେ ମାତ୍। ଏବେ 10ଟି ପ୍ରାଇଭେଟ୍ ଜେଟ୍ର ମାଲିକାଣୀ। ରାଜନୀତିଠାରୁ ବିଜନେସ୍ ଯାଏଁ ସବୁ କ୍ଷେତ୍ରରେ ଏବେ ମହିଳାଙ୍କର ଦବଦବା। ଦିନକୁ ଦିନ ବିଜନେସ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରୁଛନ୍ତି ମହିଳା। ଏମାନେ କେବଳ ଅର୍ଥନୀତିରେ ସହଯୋଗ କରୁନାହାନ୍ତି, ବରଂ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସେମାନଙ୍କର ସ୍ୱପ୍ନ ସାକାର କରିବାକୁ ସଶକ୍ତ କରୁଛନ୍ତି। ଏପରି ଜଣେ ମହିଳା ଉଦ୍ୟୋଗୀ ହେଉଛନ୍ତି କନିକା ଟେକ୍ରିୱାଲ। ସେ ଜେଟ୍ ସେଟ୍ ଗୋ ନାମକ ଏକ କମ୍ପାନୀ ଚଳାଉଛନ୍ତି। କନିକା କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ। ଜେଟ୍ ସେଟ୍ ଗୋ ହେଉଛି ଏକ ପ୍ଲେନ୍ ଏଗ୍ରିଗେଟର ଷ୍ଟାର୍ଟଅପ୍, ଅର୍ଥାତ୍ ଏହା ଚାର୍ଟାର୍ଡ ପ୍ଲେନ୍ ଏବଂ ହେଲିକପ୍ଟରକୁ ଭଡ଼ାରେ ଦେଇଥାଏ। କନିକା ସବୁଠାରୁ ୟଙ୍ଗ୍ ଧନୀ ମହିଳା ଉଦ୍ୟୋଗୀ। କନିକା ପ୍ରାୟ 420 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। କନିକା ଆଜି ଯେଉଁ ସ୍ଥାନରେ ଅଛନ୍ତି, ଏଠାରେ ପହଞ୍ଚିବା ତାଙ୍କ ପାଇଁ ଖୁବ୍ କଠିନ ଥିଲା। କନିକା ମାତ୍ର 20 ବର୍ଷ ବୟସରେ କର୍କଟକୁ ଦେଇଥିଲେ ମାତ୍। ଏହାପରେ ହିଁ ସେ ନିଜର ଷ୍ଟାର୍ଟଅପ୍ ବିଜନେସକୁ ସ୍ଥାପନ କରିଥିଲେ। ତାଙ୍କ ବିଜନେସ୍ ଏତେ ବୃଦ୍ଧି ପାଇଛି ଯେ ବର୍ତ୍ତମାନ ସେ କୋଟି କୋଟି ସମ୍ପତ୍ତିର ମାଲିକଣୀ ହୋଇଛନ୍ତି। ତାଙ୍କ ପାଖରେ ଏବେ ନିଜସ୍ୱ 10ଟି ଘରୋଇ ଜେଟ୍ ରହିଛି। 1990 ମସିହାରେ ଏକ ମାରୱାଡ଼ି ପରିବାରରେ ଜନ୍ମ ହୋଇଥିଲେ କନିକା ଟେକ୍ରିୱାଲ। ମାତ୍ର 17 ବର୍ଷ ବୟସରେ ଏମ୍ବିଏସ୍ଏନ୍ କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ। ଏହି ସମୟରେ ସେ ନିଜ କମ୍ପାନୀ ଆରମ୍ଭ କରିବା ନେଇ ଚିନ୍ତା କରିଥିଲେ, କିନ୍ତୁ 3 ବର୍ଷ ପରେ ଅର୍ଥାତ୍ 20 ବର୍ଷ ବୟସରେ କ୍ୟାନ୍ସରର ଶିକାର ହୋଇଥିଲେ। ତାଙ୍କ କହିବା କଥା ହେଉଛି, କ୍ୟାନ୍ସର ତାଙ୍କୁ ଅଧିକ ଶକ୍ତିଶାଳୀ କରିଥିଲା। ବ୍ରିଟେନର ଜଣେ ସହକର୍ମୀଙ୍କ ସହିତ କଥା ହେବା ବେଳେ ତାଙ୍କ ମାଇଣ୍ଡକୁ ଆସିଥିଲା ଜେଟ୍ ସେଟ୍ ଗୋ ଆରମ୍ଭ କରିବାର ଆଇଡିଆ। ଏହାପରେ ହିଁ ସେ 2012 ମସିହାରେ ପ୍ରତିଷ୍ଠା କରିଥିଲେ ଜେଟ୍ ସେଟ୍ ଗୋ କମ୍ପାନୀ। ସେତେବେଳକୁ ତାଙ୍କୁ ହୋଇଥିଲା ମାତ୍ର 22 ବର୍ଷ ବୟସ। କନିକା ଲଭଡେଲର ଲରେନ୍ସ ସ୍କୁଲରୁ ନିଜର ପାଠପଢ଼ା ଶେଷ କରିଥିଲେ। ଏହା ବ୍ୟତୀତ ଭୋପାଳର ଜବାହରଲାଲ ନେହେରୁ ସିନିୟର ସେକେଣ୍ଡାରୀ ସ୍କୁଲରୁ ମଧ୍ୟ ଅଧ୍ୟୟନ କରିଛନ୍ତି। ସେ ତାଙ୍କ ସ୍ନାତକ ଅଧ୍ୟୟନ କାବ୍ରିଟି ବିଶ୍ୱବିଦ୍ୟାଳୟରୁ କରିଛନ୍ତି। ସେ ହାଇଦ୍ରାବାଦର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଛନ୍ତି। କନିକା ନିଜର ବ୍ୟବସାୟ ତଥା ସଫଳତା ପାଇଁ ଅନେକ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି। ସେ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ଉଦ୍ୟୋଗୀ ପୁରସ୍କାର ଏବଂ ବିଶ୍ୱ ଅର୍ଥନୈତିକ ଫୋରମ୍ ଦ୍ୱାରା ୟଙ୍ଗ ଗ୍ଲୋବାଲ ଲିଡର୍ସ ପୁରସ୍କାର ପ୍ରାପ୍ତ କରିଛନ୍ତି। Bureau report, Pramey News 7 Digital.